ଅରୁଣ କୁମାର ସ୍ୱାଇଁ, ଅଧ୍ୟକ୍ଷ, ୟୁଏନ୍ ଅଟୋନମସ୍ କଲେଜ, ଅଡ଼ଶପୁର। ମୁଁ ଆଜି ଏଠାରେ ମୁଖ୍ୟ ବକ୍ତା ରୂପେ ମୋତେ ନିମନ୍ତ୍ରଣ କରିଥିଲି। ଛାତ୍ର ଯୁବ ବିକାଶ ପରିଷଦ ତରଫରୁ ମେଧାବୀ ଛାତ୍ରମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆଜି ଯେଉଁ ସଭା ଏଠି ଆୟୋଜିତ କରାଯାଇଥିଲା, ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ଏ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜର ଏବଂ IT ଅନୁଷ୍ଠାନର ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ପୁରସ୍କୃତ କରାଗଲା ଏବଂ ସେମାନେ ବହୁ ଉତ୍ସାହିତ ଏବଂ ଯାହାଦ୍ୱାରା କି ଗ୍ରାମାଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଅନୁପ୍ରାଣିତ ହେବେ ଏବଂ ନିଜକୁ ଉତ୍ତମ ଛାତ୍ରଛାତ୍ରୀ ରୂପରେ ଗଢ଼ି ତୋଳିବେ ଏବଂ ଭବିଷ୍ୟତ ପିଢ଼ି ନିଜକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ହେବ। ଏହା ଏକ ଅଭିନବ ପ୍ରୟାସ। ସମସ୍ତଙ୍କୁ ମୁଁ ଏହି ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଏଇଭଳି କାର୍ଯ୍ୟକ୍ରମ ସେମାନେ ଆଗାମୀ ଭବିଷ୍ୟତରେ ଚାଲୁ ରଖିବା ପାଇଁ। ଧନ୍ୟବାଦ।
ଏ ଯେଉଁ ଯୁବ ଛାତ୍ର ବିକାଶ ପରିଷଦ, ଏଇଟା 14 ବର୍ଷରେ ଏ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସବୁ ଆଜି ସମ୍ବର୍ଦ୍ଧିତ କଲା ଆମର ଏଇ ଯେଉଁ ସଭା କକ୍ଷରେ। ତ ବହୁତ ସ୍କୁଲ କଲେଜ ଆମ ଏଇ ଅଞ୍ଚଳର ସବୁ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନଙ୍କୁ ସମ୍ମାନିତ କରାଗଲା। ସେମାନଙ୍କର ଅଭିଭାବକମାନେ ଆସିଥିଲେ ଏବଂ ତତ୍ସହିତ ଏଠି ବହୁତ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ, ସାମ୍ବାଦିକ ଭାଇମାନେ ଥିଲେ। ସମସ୍ତଙ୍କ ସାମ୍ନାରେ ଯେଉଁ ପିଲାମାନଙ୍କୁ କରାଗଲା, ସେମାନେ ନିଶ୍ଚିତ ଭାବରେ ଅଧିକ ଉତ୍ସାହିତ ହେବେ, ଆହୁରି ଅଧିକା ଭଲ ପାଠ ପଢ଼ି ଭଲ ବଡ଼ ମଣିଷ ହେବା ପାଇଁ ଭବିଷ୍ୟତରେ।